ଟିକେ ନାଁ ଆପଣଙ୍କର କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ରମେଶ ଚନ୍ଦ୍ର ରାଉତ, ଘର ଆମର ନେମାଳ, କିନ୍ତୁ ମୁଁ ଆସିଛି ଝାରସୁଗୁଡ଼ାରୁ।
ଆଚ୍ଛା, ଆପଣ ଯେତେବେଳେ ନାଁ କହିଲେଣି ନେମାଳର ନାଁ, କିନ୍ତୁ ଝାରସୁଗୁଡ଼ାରେ ରହିଗଲେଣି ଆପଣ, କାର୍ଯ୍ୟ ସେଠି ରହିଛନ୍ତି ହଉ, କିନ୍ତୁ ଆଜି ଯେମିତି ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ପୁଣି ଭକ୍ତଙ୍କ ପାଇଁ ଟିକେ ଅନୁଭୂତି କହିବେ, ଇଏ ହେଉଛି ସବୁଠୁ ବଡ଼ କଥା।
ଆଜ୍ଞା,
କେଉଁ ବର୍ଷ କ'ଣ ହେଲା ଆପଣଙ୍କର ସେ ଅନୁଭୂତି ରଖିଛନ୍ତି?
ଏଇଟା ହେଉଛି 89 ମସିହା କଥା। ସେତେବେଳେ ଆମର ଝାରସୁଗୁଡ଼ାକୁ ବାଇ ଟ୍ରେନ୍ କମ୍ୟୁନିକେସନ୍ ନଥିଲା, ବସ୍ରେ ଆମେ ଯିବା ଆସିବା କରୁଥିଲୁ। ଆମ ବିଜନେସଟା ପୁରା ରୋଡ଼ କଡ଼ରେ ଥିଲା। ମୁଁ ସବୁବେଳେ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଡାକି ଡାକିକି ସବୁବେଳେ ବସ୍ରେ ଚଢ଼େ। ସେତେବେଳେ 89 ମସିହା, ଏଇଟା ଅକ୍ଟୋବର 29 19 ତାରିଖ କଥା। ବସ୍ରେ ବସିଲି, ଅନୁଗୁଳ ପାଖରେ ହେଇକି ଆସିକିରି ଗୋଟେ ବସ୍ ଗୋଟେ ଟ୍ରକ୍ ଆକ୍ସିଡେଣ୍ଟ ହେଇଗଲା। ମୁଁ ବି ବସ୍ ଭିତରେ ଥିଲି, ବଟ୍ 4-5 ଜାଗା ଫାଟି ଫୁଟିକି ବହୁତ ବ୍ଲଡ଼ ବାହାରିଲା। କେଉଁଠୁ ଆସିଲେ ପୁଲିସ ଭାଇମାନେ, ମୋତେ ନେଇକିରି ଜିପ୍ରେ ଢେଙ୍କାନାଳ ମେଡ଼ିକାଲରେ ପଠେଇଦେଲେ। ତାପରେ ମୁଁ ସେଠି ଟ୍ରିଟମେଣ୍ଟ ହେଲି 10 ଦିନ। ମୋ ପାଖକୁ ଜଣେ କିଏ ଅଜ୍ଞାତ ଲୋକ ଆସିଲେ, ସେ ସବୁ ମୋର ଆଡ୍ରେସ୍ ପଚାରିକି, ଜଗନ୍ନାଥ ଭଳିଆ ଲୋକ ଜଣେ, ସିଏ ପୁରାପୁରି ମୋର ସମ୍ପୂର୍ଣ୍ଣ ଆଡ୍ରେସ୍ ନେଲେ, ଆମ ଗାଁକୁ ଟେଲିଫୋନ୍ କରିଦେଲେ। ସେତେବେଳେ ଆମ ଗାଁ, ଆମେ ଝାରସୁଗୁଡ଼ାରେ ପୁରା ଘର ଫର କରିନଥିଲୁ, ଏବେ ତ ଘର ଫର କରିକି ରହିଗଲେଣୁ। ଆମ ଗାଁକୁ ଖବର ଦେଲେ, ଟେଲିଫୋନ୍ କଲେ, ଟେଲିଫୋନ୍ ବାଲା ଆସିଲେ, ତାପରେ ମୋର ସବୁ ଟ୍ରିଟମେଣ୍ଟ କଲେ। ମୋତେ ସେ ବାବୁ ଜଣଙ୍କ, ତାଙ୍କୁ ତ ମୋର ଆଡ୍ରେସ୍ ଦେଲେନି, ମେଡ଼ିସିନ ଫେଡ଼ିସିନ ଇଞ୍ଜେକ୍ସନ୍ ଡକ୍ଟର ସବୁ ପ୍ରକାର ଟ୍ରିଟମେଣ୍ଟ ମୋର କରିଦେଲେ। ଆଉ କହିଲେ କି ଭାଇ, ତମ ଘରକୁ ମୁଁ ଟେଲିଫୋନ୍ କରିଦେଲି, ତମ ଲୋକ ଆସିବା ପର୍ଯ୍ୟନ୍ତ ମୁଁ ଏଠି ଅଛି, କିଛି ତମେ ଚିନ୍ତା କରନା। ତାଙ୍କ ପକେଟରେ ମୁଁ ପଇସା ଦେଇଦେଲେ, ମୁଁ ବି ପଇସା ଦେବାକୁ ମନା କଲେ, କିନ୍ତୁ ମୋର ସେନ୍ସ ଥାଏ, ବହୁତ ବ୍ଲଡ଼ ବାହାରୁଥାଏ। ଡାକ୍ତରକୁ ଡାକି ଆଣିଲେ, ସମସ୍ତ ପ୍ରକାରର ଟ୍ରିଟମେଣ୍ଟ ସିଲେଇ ଯାହା ପ୍ରକାରର ଥିଲା ମୋର କରିକି ଦେଲେ। ତାପରେ କହିଲେ ତମେ ସୁସ୍ଥ ହୁଅ, ତମର ଯେତେବେଳେ ଗାଁରୁ ଲୋକ ଆସିବେ ସେତେବେଳେ ତମେ ଯାଇକିରି ତମେ ଏଠି ମୁଁ ତମକୁ ତାଙ୍କ ଜିମା ନେଇକି ଯିବି। ମୁଁ ଖାଲି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ ମୋ ଜୀବନଟା କେମିତି ବଞ୍ଚିଗଲା। ବସ୍ରୁ ଓହ୍ଲେଇଲି, ଦେଖିଲି ତ 2 ଜଣ 3 ଜଣ ମରିକି ପଡ଼ିଛନ୍ତି। ମୋ ଅବସ୍ଥା ଦେଖିକିରି ମୁଁ ଭାରି ନିଜକୁ ଅଫସୋସ ମନେ କଲି, ପ୍ରଭୁ ମୋତେ ବଞ୍ଚେଇ ଦେଲେ। ପ୍ରତି ବସ୍ରେ ବସିଲା ବେଳେ ମୁଁ ଜୟ ଜଗନ୍ନାଥ କହିକି ନମସ୍କାର କରିକି ସବୁବେଳେ ଏବେ ବି ଚଳୁଛି। ଆଉ ପୁରା ପ୍ରଥମ ପିଲାବେଳରୁ ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ।
ନିଶ୍ଚିତ ଭାବରେ ଆପଣ ଯେଉଁ ଅନୁଭୂତିଟି ନେଇକି ଆସିଛନ୍ତି, ଆପଣଙ୍କର ଜୀବନର ଗୋଟେ ପରିବର୍ତ୍ତନ ଆସିଛି। ସେ ଦୁର୍ଘଟଣା ଯେତେବେଳେ ଘଟିଲା ସେଇ ଦିନଠୁ ଆପଣ ପ୍ରଭୁଙ୍କ ନାଁ ତୁଣ୍ଡରେ ଧରୁଛନ୍ତି। ଯେତେବେଳେ ଯାତ୍ରାକୁ ଆସନ୍ତୁ, ଯେତେବେଳେ ଯାହାକୁ ଆସନ୍ତୁ, ସେମିତି ଧରିଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣ ରଖିଥାନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାଆନ୍ତୁ।